ଆରମ୍ଭ ହୋଇଛି ଷଷ୍ଠ ଓ ସପ୍ତମ ଶ୍ରେଣୀରେ କ୍ଲାସରୁମ୍ ପାଠପଢ଼ା। ସକାଳ 9:30ରେ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇ ଅପରାହ୍ନ 1ଟାଏ ପର୍ଯ୍ୟନ୍ତ ଚାଲୁଛି। ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଯିବାର ସୁଯୋଗ ପାଇଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ। ସେପଟେ କୋଭିଡ ମୁକ୍ତ ପାଠପଢ଼ା ଲାଗି ସ୍କୁଲରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କରୋନା କଟକଣା ଭିତରେ ଖୋଲିଛି ସ୍କୁଲ। ହାତ ଧୋଇବା ପାଇଁ ପାଣିର ବ୍ୟବସ୍ଥା ହୋଇଛି, ସାନିଟାଇଜର ରଖାଯାଇଛି। କୋଭିଡ ଯୋଗୁଁ ପିଲାଙ୍କର ପାଠପଢ଼ା ବ୍ୟାଘାତ ହୋଇଛି। ତେବେ ଅନଲାଇନ୍ କ୍ଲାସ୍ ସେତେଟା ପ୍ରଭାବଶାଳୀ ହୋଇନଥିବାରୁ ଛାତ୍ରଛାତ୍ରୀ ବେଶ୍ ଆଗଭର ହୋଇ ସ୍କୁଲ ଆସୁଛନ୍ତି। ବର୍ତ୍ତମାନ ସ୍କୁଲରେ କୋଭିଡ ଗାଇଡଲାଇନ୍ ଭିତରେ ଅଷ୍ଟମରୁ ଦଶମ ଶ୍ରେଣୀ ପାଠପଢ଼ା ଚାଲିଛି। ପ୍ରତିଦିନ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଛି ସ୍କୁଲ କ୍ୟାମ୍ପସ ପରିସରରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ପ୍ରଥମେ ତ କୁହନ୍ତୁ, ଛାତ୍ରଛାତ୍ରୀମାନେ ବର୍ତ୍ତମାନ କେତେ ଉତ୍ସାହିତ ଅଛନ୍ତି ସେମାନେ ସ୍କୁଲ ଆସିବାକୁ ନେଇକି ଏବଂ ଏତେ ଦିନ ପରେ ସ୍କୁଲ ଖୋଲୁଛି, କେମିତି ବ୍ୟବସ୍ଥା ଦେଖୁଛନ୍ତି? କରୋନାର ବି ଡର ରହୁଛି, ତ ଗାଇଡଲାଇନ୍ସ କେମିତି ରହୁଛି ଏବଂ କ'ଣ ବର୍ତ୍ତମାନ ସ୍ଥିତି ରହୁଛି ସ୍କୁଲ ପରିସରରେ?
ସ୍ନିଗ୍ଧା, ଦେଖନ୍ତୁ, ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଯେହେତୁ ଗତକାଲିଠାରୁ ସ୍କୁଲ ଖୋଲିବାର ନିୟମ ରହିଥିଲା ଶିକ୍ଷା ବିଭାଗ ତରଫରୁ, କିନ୍ତୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଗତକାଲି କାର୍ତ୍ତିକ ମାସ ଶେଷ ସୋମବାର ଥିଲା, ଏନେଇ ସେ ଲୋକାଲ ଛୁଟି ଘୋଷଣା କରିଥିଲେ। ସେଥିଯୋଗୁଁ ଆଜି ଖୋଲାଯାଇଛି। ଏବଂ ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ରହିଛୁ ଭିବିଗିରି ବାଳିକା ମହାବିଦ୍ୟାଳୟରେ ରହିଛୁ, ଉଚ୍ଚ ବିଦ୍ୟାଳୟରେ ରହିଛୁ। ଆପଣ ଦେଖୁଥିବେ ଯେଉଁଭଳି ଭାବେ ଯେଉଁ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଯେ ସେ ଉତ୍ସାହର ଇଏ ହେଉଛି ପ୍ରତିଫଳନ। କାରଣ ଆପଣ ଦେଖିଥିବେ, ଆଜି ଯେତେବେଳେ ଆମେ ସକାଳୁ ଆସିଥିଲୁ ସ୍କୁଲକୁ, ତ ବହୁ ସଂଖ୍ୟାରେ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନେ ଆସିଛନ୍ତି। ଆଉ ପ୍ରାୟ ପିଲାମାନଙ୍କ ପାଖରେ ଆମେ ଯଦି ପଚାରିବା ପିଲାମାନଙ୍କୁ, ଆଚ୍ଛା ପିଲାମାନେ, ତମ ପାଖରେ କାହା କାହା ପାଖରେ ସାନିଟାଇଜର ଅଛି, ହାତ ଟେକିଲ। ଦେଖନ୍ତୁ ସ୍ନିଗ୍ଧା, ଆପଣ ଦେଖୁଥିବେ ପ୍ରାୟ ସମସ୍ତେ ସାନିଟାଇଜର ନେଇ ଆସିଛନ୍ତି, ମୁହଁରେ ମାସ୍କ ଲଗେଇଛନ୍ତି। ତ ସମସ୍ତେ ଯେମିତି ଗୋଟେ ପ୍ରକାର ପ୍ରସ୍ତୁତ ହୋଇ ଆସିଛନ୍ତି। ଏବଂ ଯେହେତୁ ଏଇ ଯେଉଁ ପ୍ରସ୍ତୁତ ଦେଖିଲେ ଆମେ ଜାଣିପାରିବା ଯେ ଏମାନେ ଆଗରୁ ମଧ୍ୟ ରହିଥିଲେ, ପ୍ରସ୍ତୁତ ହୋଇ ରହିଥିଲେ ଯେ କେବେ ସ୍କୁଲ ଖୋଲିବ ଆମେ ଯିବା। ଆମେ କିଛି ଛାତ୍ରୀଙ୍କ ପ୍ରତିକ୍ରିୟା। ଝିଅ, ଆଜି 20 ମାସ ପରେ, ପାଖାପାଖି 2 ବର୍ଷ ପରେ ତମେ ସ୍କୁଲ ଆସୁଛ, ଖୁସି ଲାଗୁଛି?
ହଁ ସାର୍।
କେତେ ଖୁସି ଲାଗୁଛି? କେମିତି ପ୍ରସ୍ତୁତ କରିକି ଆସିଛ ସବୁ?
ବହୁତ ଖୁସି ଲାଗୁଛି।
ତ କ'ଣ କ'ଣ ସବୁ ନେଇକିରି ଆସିଛ? ସାନିଟାଇଜର, ମାସ୍କ କ'ଣ?
Sanitizer, mask.
ତମେ ଝିଅ କେତେ ଖୁସି ଅଛ? ତମ ସାଙ୍ଗସାଥି ସହିତ ମିଶିବାକୁ ଆସିଛ କେତେ ବର୍ଷ ପରେ, ପାଖାପାଖି 2 ବର୍ଷ ହେଇଗଲା ନାଇଁ?
ବହୁତ ଖୁସି ଲାଗୁଛି ସାର୍। ଆମେ ସାନିଟାଇଜ୍ ଆଣିଛୁ, ମାସ୍କ ଆଣିଛୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁଛୁ। ତ 2 ବର୍ଷ ପରେ ଖୋଲିଲା, ବହୁତ ଖୁସି ଲାଗୁଛି। ସାଙ୍ଗ ସହିତ ବି ବହୁତ ଖୁସି ଲାଗୁଛି।
ସାଙ୍ଗସାଥିମାନଙ୍କ ସହିତ ଭେଟିଲଣି ସବୁ? ସାଙ୍ଗସାଥିମାନଙ୍କ ସହିତ ଭେଟିଲଣି, ସାକ୍ଷାତ କଲଣି?
ଏବେ
ଅନଲାଇନ କ୍ଲାସ ଚାଲିଥିଲା, କେମିତି ଚାଲିଥିଲା? ସେଇଟା ଚାଲିଥିଲା ଭଲ ତ ଏଇଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି। ଅନଲାଇନ୍ କ୍ଲାସ୍ ବେଳେ ସମସ୍ତେ ଦୂର ଦୂରରେ ରହିଯାଉଛନ୍ତି ଆଉ ଭଲ ଲାଗିଲାନି।
ଅନଲାଇନ କ୍ଲାସରେ ଦୂରରେ ରହିଯାଉଛନ୍ତି। ଶ୍ରୀଗୀତା, ଦେଖନ୍ତୁ ଗୋଟେ ଛୋଟ ଝିଅ, ଦେଖନ୍ତୁ ଶ୍ରୀଗୀତା, ମୁଁ କହିବି ଯେ ଅନଲାଇନ କ୍ଲାସ ତାକୁ ଯଦିଓ ଅନଲାଇନ କ୍ଲାସକୁ ବାଧ୍ୟ କରାଯାଉଥିଲା, ସେମାନେ କରୁଥିଲେ, କିନ୍ତୁ ତାଙ୍କ ମନରେ କୋଉଠି ନା କୋଉଠି ଗୋଟେ କ୍ଷୋଭ ଥିଲା। ତ କ'ଣ ଦୂରରେ ରହିଯାଉଥିଲା, ସାଙ୍ଗସାଥି ସହିତ ମିଶି ପାରୁନଥିଲା?
ନାଇଁ ସାର୍, ଖାଲି କଥା ହବା ଖାଲି କରୁଥିଲୁ ଆଉ ଗୁରୁମା ସହିତ ବି ମିଶି ପାରୁନଥିଲୁ।
କେତେ କେତେ ଦୁଃଖ ଲାଗୁଥିଲା ନାଇଁ? ସ୍ନିଗ୍ଧା, ଦେଖନ୍ତୁ ଯେଭଳି ଭାବେ ସେ ଛୋଟ ଝିଅଟି କହୁଛି ଯେ ତାର ଯେମିତି ଗୋଟେ ମନସ୍କାମନା ଥିଲା, କେବେ ସ୍କୁଲ ଖୋଲିବ ସେ ଅପେକ୍ଷା ଥିଲା। ମ୍ୟାଡ଼ାମକୁ ମଧ୍ୟ ପଚାରିବା, ଆଚ୍ଛା କ'ଣ କହିବେ ଯେତେବେଳେ 2 ବର୍ଷ ପରେ ଆପଣ ଛାତ୍ରୀମାନଙ୍କୁ ଭେଟୁଛନ୍ତି?
ଖୁସି ଲାଗୁଛି, ଯେହେତୁ ଆମ ପିଲାମାନେ ଆମ ପାଖକୁ ଫେରି ଆସିଛନ୍ତି। ମାନେ ଛୁଆ ଯେପରି ମା କୋଳକୁ ଫେରି ଆସିଲା ଭଳି ଆମ ଛୁଆମାନେ ଆମ ସ୍କୁଲକୁ ଆଉ ଆମ ପାଖକୁ ଶ୍ରେଣୀଗୃହକୁ ଫେରି ଆସିଛନ୍ତି। ତେଣୁକରି ବହୁତ ଖୁସି ଲାଗୁଛି। ଆଉ ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ SMS rule follow କରୁଛୁ।
କେତେ ଉତ୍ସାହ? SMS, ହଁ, କ୍ୟାମେରା ଫିନୋଜକୁ କହିବେ।
Mask and sanitizer, social distance, mask and sanitizer ବ୍ୟବହାର କରୁଛୁ। ଆଉ
ମାନେ ଯେତେବେଳେ ଦେଖିବା, ଦେଖନ୍ତୁ ଆପଣ ଗୋଟେ ଶିକ୍ଷୟିତ୍ରୀ ହିସାବରେ ସବୁବେଳେ ପିଲାଙ୍କ ସହିତ ପଢ଼ାପଢ଼ି କରୁଥିଲେ, ଗତ 2 ବର୍ଷ ଧରି ପିଲାଙ୍କ ଠାରୁ ଦୂରେଇକି ରହିଥିଲେ। ଆଜି ଯେଉଁ ପିଲାମାନେ ଆସିଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଅନଲାଇନ୍ କ୍ଲାସ୍ରେ ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ୍ ହୁଏ ଆଉ ପିଲାମାନେ ବହୁତ ଦୂରରେ ଥାଆନ୍ତି। ଆଉ ଏବେ ଆମେ ଶ୍ରେଣୀଗୃହରେ ସବୁ ପିଲାମାନଙ୍କୁ ଦେଖୁଛୁ, ସମସ୍ତର ସୁବିଧା ଅସୁବିଧା ଜାଣିପାରୁଛୁ ଆଉ ପିଲାମାନେ ପାଖରେ ଆମର ଉପସ୍ଥିତ ରହୁଛନ୍ତି, ତେଣୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଖୁସି ଲାଗୁଛି। ଯଦି କହିବା ତାହେଲେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆମେ କହିବା ତାହେଲେ ମ୍ୟାଡ଼ାମ୍, ଯେଉଁ ସରକାର ଗାଇଡ଼ଲାଇନ୍ କରିଛନ୍ତି, ଯେଉଁଭଳି ଭାବେ ଯେଉଁ ଯେମିତି ମ୍ୟାଡ଼ାମ୍ ଲେଖିଛନ୍ତି SMS, sanitize, mask ଆଉ ସାମାଜିକ ସୋସିଆଲ ଡିଷ୍ଟାନ୍ସ, ଆପଣ କେତେ ଗୁରୁତ୍ୱ ଦେଉଛନ୍ତି?
ହଁ, ସେଇ ଯେଉଁ SOP ଗାଇଡ଼ଲାଇନକୁ ଆମେ ସମସ୍ତେ ଫଲୋ କରୁଛୁ ଆଉ ସରକାରଙ୍କର ସେଇ ଗାଇଡ଼ଲାଇନ୍ ସେଟାକୁ ନିଶ୍ଚିତ ଭାବରେ ଆମେ ଫଲୋ କରି ଏବେ ପର୍ଯ୍ୟନ୍ତ ଆସିଛୁ। ଦଶମ ଶ୍ରେଣୀ ଖୋଲିଲା, ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ତାପରେ ଏବେ ଷଷ୍ଠ ସପ୍ତମ ଖୋଲିଛି। ଆମେ ଠିକ୍ ଭାବରେ ପିଲାମାନଙ୍କର ସାନିଟାଇଜରଠୁ ଆରମ୍ଭ କରି ଆଉ ସେମାନଙ୍କର ଯେଉଁ ଡିଷ୍ଟାନ୍ସ ମେଣ୍ଟେନକୁ ମଧ୍ୟ ଆମେ ବହୁତ ଗୁରୁତ୍ୱ ଦେବୁ।
ପିଲା ଆଜି ରହିଛନ୍ତି?
ଆଜି ମୁଁ ଭାବୁଛି ଆମର ତ 328 ପିଲା ଷଷ୍ଠ ସପ୍ତମରେ ଅଛନ୍ତି।
ଆଉ ସେ ଭିତରୁ ମୁଁ ଭାବୁଛି 80% ପିଲା ଆଜି ଉପସ୍ଥିତ ଥିବେ ନିଶ୍ଚିତ ଭାବରେ। ପ୍ରେଜେଣ୍ଟଟା ଏପର୍ଯ୍ୟନ୍ତ ନିଆ ହେଇପାରିନି, ହଠାତ୍ ନେଇଯିବା।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ପାଖାପାଖି 80% ପିଲା, 80%।
ଅଶୋକ, ଉପସ୍ଥାନ ମଧ୍ୟ ବର୍ତ୍ତମାନ ବେଶ ଭଲ ରହୁଛି ଏବଂ ପିଲାଙ୍କ ଭିତରେ ଉତ୍ସାହ ମଧ୍ୟ ଆମେ ଦେଖୁଥିଲୁ ଏବଂ କ୍ଲାସରୁମ୍ ଭିତରେ କିଭଳି ଭାବରେ ସେ ଗାଇଡଲାଇନ୍ସକୁ ପାଳନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ। ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।